ମତଦାନ ପ୍ରତ୍ୟେକ ଭାରତୀୟଙ୍କର ଏକ ସାମ୍ବିଧାନିକ ଅଧିକାର। ଏହାଦ୍ୱାରା ଲୋକମାନେ ବାଛିଥାନ୍ତି ନିଜର ଲୋକପ୍ରତିନିଧି। ବର୍ତ୍ତମାନ ସମୟରେ ଦେଖାଦେଉଥିବା ସମସ୍ୟାଠୁ ନେଇ ଆଗକୁ ନିଜ ଗାଁ ଓ ପଞ୍ଚାୟତରେ କୌଣସି ସମସ୍ୟା ନ ଦେଖାଯାଉ ବୋଲି ଉଭୟ ମତଦାତା ଓ ପ୍ରାର୍ଥୀମାନେ ଆଶା କରିଥାନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ଆଜି ପୂରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମୋଟ 36ଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ 432ଟି ୱାର୍ଡରେ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ 432ଟି ବୁଥରେ ଓ ଝାରସୁଗୁଡ଼ା ବ୍ଲକରେ 204ଟି ବୁଥରେ ମତଦାନ ପାଇଁ ସକାଳୁ ଭିଡ଼ ଦେଖାଦେଇଛି। ବୁଥଗୁଡ଼ିକରେ ଆରମ୍ଭ ହୋଇଛି ମତଦାନ ସକାଳ 9ରୁ। ତେବେ ମତଦାନ କେନ୍ଦ୍ରଗୁଡ଼ିକରେ କୋଭିଡ ନିୟମାବଳୀ ସହିତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ମତଦାନ କରୁଥିବାର ଦେଖିବାକୁ ମିଳିଛି। ତେବେ ମତଦାନ କେନ୍ଦ୍ରରେ ଘରୁ ଘରୁ ପହଞ୍ଚିଛନ୍ତି ଯୁବକ ଯୁବତୀମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ। ସାମ୍ବିଧାନିକ ଅଧିକାର ଆଗରେ ହାର ମାନିଛି ବୟସ ଓ ଶାରୀରିକ ଅକ୍ଷମତା। ତାହାର ଉଦାହରଣ ଦେଖିବାକୁ ମିଳିଛି ଏଚ୍ କଟାପାଲି ଅଞ୍ଚଳରେ, ଯେଉଁଠି ବୟସ୍କ ବ୍ୟକ୍ତିମାନେ ମଧ୍ୟ ନିଜର ମତ ଜାହିର କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଭାଇରାଲ ଝାରସୁଗୁଡ଼ା ଟିମ୍ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟାରେ ଲୋକମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆଜି ପହଞ୍ଚିଛି ମତଦାନ କେନ୍ଦ୍ରରେ। ତେବେ ଆସନ୍ତୁ ଜାଣିବା ଭୋଟ ଦେବାକୁ ଆସିଥିବା ଲୋକମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଏଚ୍ କଟାପାଲି ଆଉ ଭୋଟ ଦେବା ଲାଗି ଆସିଛୁ। ଆମର ଗାଁ ନେ ଯିଏ ଉନ୍ନତି କରବା ତାକେ ଭୋଟ ଦେମା।
ଆଉ ତାଲପଟିଆ ଭୋଟ ଦେବାର୍ ଲାଗି ଏଖେନ୍ ଆଇଛୁଁ। ମାଂସ ଥି ମାଛ। ହଁ, ଯିଏ ଉନ୍ନତି କରବା। ଦେଖୁଛୁ ତ, ମୁଇଁ ତ ଗୋଟେ ହାତେ ପାରବାର୍ ନି କିଛି ନି ଯେ ଅଗାଡ଼ି ଲୋକ ରାଖେ ଦେଇ ଭୋଟ କହି କହି କରି ଆଜ ବରଷ ଗୁଟେ ଗଲାନ ବାଡ଼ି ଧରି ଚାଲୁଛେଁ ବେଲେ ଯେନ୍ତା ଟିକେ ମତେ ଟିକେ ସାହାଯ୍ୟ କରବେ ଲେଖେ କହୁଛେଁ ଯେ।
କ୍ୟାଣ୍ଡିଡେଟ୍ ଯିଏକି କାମ ଧାମ କରବାର ଉପଯୁକ୍ତ ହେ, ତାକେ ହିଁ ଭୋଟ ଦେବାର ଆମର ଲକ୍ଷ୍ୟ ଅଛି। ଯିଏ କାମ କରିପାରବା, ବିଜେପି ହଉ, ବିଜେଡ଼ି ହଉ, କି ସ୍ୱାଧୀନ ହଉ, ଯାହା ହଉ, ଯେନ୍ମାନେ କାମ କରିପାରିବେ ତାଙ୍କୁ ହିଁ ଭୋଟ ଦେଲେ କିଛି ଗାଁର ଉନ୍ନତି ହେବା କହିକି ମୁଇଁ ଆଶା କରୁଛେଁ।
ଏଇଟା ସାପଡ଼ା ବଡ଼ମାଲ। ଆମେ ମାନେ ନିଶ୍ଚିତ ଭାବରେ ସମସ୍ତେ ଚାହିଁବୁ କି ଯେନ୍ କ୍ୟାଣ୍ଡିଡେଟ୍ ଆମର ଭବିଷ୍ୟତରେ କାମ କରବା, ଗାଁର ଉନ୍ନତି ଲାଗି ବୋଲିକରି ଆମର ସମସ୍ତଙ୍କର ଡିମାଣ୍ଡ ସବୁ ପୁରା କରବା, ଯେନ୍ଟା କି ଆମର ଲୋକାଲ ଡେଭଲପମେଣ୍ଟ ଲାଗି ବୋଲିକରି, ସେନ୍ତା କ୍ୟାଣ୍ଡିଡେଟ୍ କେ ଭୋଟ ଦେବୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.